ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଯାଇଥିଲା 2 ମାସ। ତାରି ଭିତରେ ଗତକାଲି ଶୋଇଥିବା କ୍ରାଇମବ୍ରାଞ୍ଚ ଉଠି ପଡ଼ିଛି। ହାତଗୋଡ଼ ବାନ୍ଧି ବସିଥିବା କ୍ରାଇମବ୍ରାଞ୍ଚ ଗତକାଲି ଡିଏଫ୍ଓଙ୍କୁ ହଠାତ୍ କରିଛି ଲାଇ ଡିଟେକ୍ସନ ଟେଷ୍ଟ। ହଠାତ୍ କ'ଣ ପାଇଁ ଦରକାର ପଡ଼ିଲା ଲାଇ ଡିଟେକ୍ସନ ଟେଷ୍ଟ? ଏଥିପାଇଁ କ୍ରାଇମବ୍ରାଞ୍ଚ ଉପରକୁ ଉଠିଛି ପ୍ରଶ୍ନ। ଡିଏଫ୍ଓଙ୍କ କଥାରେ ତାଳମେଳ ନଥିବା ସେଥିପାଇଁ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ ନା କ୍ରାଇମବ୍ରାଞ୍ଚ ତା ଉପରୁ ଯେଉଁ ଦୋଷ ଲଦାଯାଇଥିଲା, ସେ ଦୋଷରୁ ବାହାରି ଆସିବା ପାଇଁ କ୍ରାଇମବ୍ରାଞ୍ଚ କରିଛି ଲାଇ ଡିଟେକ୍ସନ ଟେଷ୍ଟ? ପ୍ରେସରରେ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ତେଣୁ ତାରି ଭିତରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଡିଏଫ୍ଓଙ୍କ ପାଇଁ, କାରଣ ଡିଏଫ୍ଓଙ୍କୁ 3 ଘଣ୍ଟା ଯାକ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। ଏହି ସମୟରେ ତାଙ୍କୁ ପଚରାଯାଇଛି 100ରୁ ଅଧିକ ପ୍ରଶ୍ନ। 100 ପ୍ରଶ୍ନ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ସୌମ୍ୟଙ୍କୁ ମୃତ୍ୟୁ ପଛରେ କିଏ ଦାୟୀ? ବା ଆମେ କହିପାରିବା, ବର୍ତ୍ତମାନ ଯେଉଁ ବଡ଼ ଖବର, ସୌମ୍ୟଙ୍କ ସ୍ତ୍ରୀ ବା ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର ସମ୍ପର୍କ କ'ଣ ରହିଛି? ଅନୈତିକ ସମ୍ପର୍କକୁ ନେଇ ଯେଉଁ ଆଙ୍ଗୁଠି ଉଠିଛି, କ'ଣ କହିଛନ୍ତି ଡିଏଫ୍ଓ? ରାତି ଅଧିଆ ଯାଉଥିବା ଡିଏଫ୍ଓ ବିଦ୍ୟାଭାରତୀଙ୍କ ଘରକୁ ଦେଖିଥିବା ଗଙ୍ଗା ପ୍ରଧାନ କଥାକୁ ବା ଗଙ୍ଗା ପ୍ରଧାନଙ୍କର ବୟାନକୁ କ'ଣ କହୁଛନ୍ତି ଡିଏଫ୍ଓ? ସୌମ୍ୟଙ୍କୁ ରାତି ଅଧିଆ ଡ୍ୟୁଟି ପକାଇବା ଆଉ ଯେଉଁ ଇଭିନିଂ ସମୟରେ ମର୍ଣ୍ଣିଂ ବା ଇଭିନିଂ ବା ମର୍ଣ୍ଣିଂ ସମୟରେ ୱାକ୍ କରିବା ପାଇଁ ଗଲାବେଳେ ଯେତେବେଳେ ଡିଏଫ୍ଓ ଛାତ ଉପରୁ ଅନଉଥିଲେ, ତା ବିଷୟରେ କ'ଣ କହିଛନ୍ତି ଡିଏଫ୍ଓ? ତା ସହିତ ସୌମ୍ୟଙ୍କର ଜମାନବନ୍ଦୀ ରେକର୍ଡ଼ ବେଳର କଥା, ଏସବୁ ବିଷୟରେ କ'ଣ ମୁହଁ ଖୋଲିଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ଡିଏଫ୍ଓ? ଏମିତି ସବୁ ବହୁତ କିଛି ରହିଛି ଅସମାହିତ ପ୍ରଶ୍ନ। ଏସବୁର ଉତ୍ତର କ'ଣ ଦେଇଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ ବେଳେ ଡିଏଫ୍ଓ? ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିପାରିନାହିଁ। ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ କ'ଣ ରହିଛି ଖବର। ସବୁଠାରୁ ବଡ଼ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଉପରେ। କ୍ରାଇମବ୍ରାଞ୍ଚ ଶୋଇଥିବା କ୍ରାଇମବ୍ରାଞ୍ଚ ହଠାତ୍ କାହିଁକି ଚିଙ୍କି ଉଠିଲା? ହଠାତ୍ କାହିଁକି ଲାଇ ଡିଟେକ୍ସନ ଟେଷ୍ଟ ଦରକାର ପଡ଼ିଲା କ୍ରାଇମବ୍ରାଞ୍ଚକୁ? ତାପରେ ରହିଛି ବିଦ୍ୟାଭାରତୀଙ୍କ ପାଳି। କୁହାଯାଉଛି ଯେ ବିଦ୍ୟାଭାରତୀକୁ ମଧ୍ୟ କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। କେବଳ ଡିଏଫ୍ଓ ନୁହେଁ, ଗତକାଲି ମନ୍ମଥ କୁମ୍ଭକୁ ମଧ୍ୟ କରାଯାଇଛି lie detection test. Lie detection test କ'ଣ ସୌମ୍ୟଙ୍କୁ ନ୍ୟାୟ ଦେଇପାରିବ? କ'ଣ ଏଇ ଲାଇ ଡିଟେକ୍ସନ ଟେଷ୍ଟରେ ସବୁକିଛି ସତ ମାନିଛନ୍ତି ଡିଏଫ୍ଓ? ଯାହା ଯାହା ତାଙ୍କ ଉପରେ ଆରୋପ ଲଗାଯାଇଥିଲା, ଏସବୁର ଉତ୍ତର ଦେଇଛନ୍ତି କି ଡିଏଫ୍ଓ? ଏସବୁ କାମ ରହିଲା କ୍ରାଇମବ୍ରାଞ୍ଚର। ରିପୋର୍ଟ ଆସିଲେ କ୍ରାଇମବ୍ରାଞ୍ଚ ହିଁ କହିବ ଏହାର ଉତ୍ତର କ'ଣ ରହିଛି।